ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଆମର ଓଡ଼ିଶାର new state text book list as per NEP 2020। ବହି ବଦଳି ଯାଉଛି। ତ ବର୍ତ୍ତମାନ 2000 ଆପଣ 26ରେ ଯେତେବେଳେ ଏପ୍ରିଲ ମାସ ହେବ, ଆପଣ ପ୍ରାୟ ବହି ସବୁ ପାଇଯିବେ। ତ କ'ଣ କ'ଣ ପରିବର୍ତ୍ତନ ହେଇଛି ସେ ବିଷୟରେ ଦେଖିବା। କ୍ଲାସ୍ 1ରେ କ'ଣ କ'ଣ ରହିବ ସବଜେକ୍ଟ? ଓଡ଼ିଆ ଆଉ ମ୍ୟାଥ୍ ରହିବ। ଓଡ଼ିଆ ଆଉ ମ୍ୟାଥ୍ ରହିବ। ଓଡ଼ିଆରେ ରହିବ, ବୁକ୍ ନାଁ ହେବ ଝୁଲଣ 1, ହେଲା, ଆଉ ଗଣିତ ଖେଳ, ହେଲା, ଦୁଇଟା ବହି ରହିବ ଟୋଟାଲ୍। ଠିକ୍ ଅଛି। ସେମିତି 2 କ୍ଲାସ୍ କଥା ଦେଖିବା। ଓଡ଼ିଆ ରହିବ, ମ୍ୟାଥ୍ ରହିବ, ହେଲା, ସେଇ ଦୁଇଟା ହିଁ ରହିବ। ଝୁଲଣ 2, ହେଲା, ଝୁଲଣା 2 ଆଉ ମଜା ମଜାରେ ଗଣିତ। ବହି ହସ ଖୁସି ହସ ଖେଳ ଯେଉଁ ଥିଲା, ସେଗୁଡ଼ା ସବୁ ବଦଳିଗଲା। ତ ଝୁଲଣା 2 ଆଉ ମଜା ମଜାରେ ଗଣିତ, ଏଟା ଆର ବି ଦୁଇଟା ବହି ରହିବ 2 କ୍ଲାସ୍ ପାଇଁ। ତାପରେ 3 କ୍ଲାସ୍ କଥା ଦେଖିବା। 3 କ୍ଲାସ୍ରେ ଦେଖ, 3 କ୍ଲାସ୍ରେ ଆସିବ ଆମର କ'ଣ କ'ଣ ନା ଓଡ଼ିଆ ଆସିବ, ଇଂଲିଶ ଆସିବ, ମ୍ୟାଥ୍ ଆସିବ, EVS ଆସିବ। ଏଇ ଚାରିଟା ହିଁ ଥିଲା। ତ ଆଉ ଦୁଇଟା ଏଡ଼୍ ହେଇଯାଇଛି। ଆର୍ଟ ଏଜୁକେସନ୍ ଆଉ ଫିଜିକାଲ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତ ଓଡ଼ିଆରେ ଆସିବ ଭାଷା ମହକ 1, ହେଲା, ଭାଷା ମହକ 1। ଦେନ୍ ଆମ ଭାଷା ଆମ ସାହିତ୍ୟ ଥିଲା, ସେଟା ବଦଳିକି ଆମ ଭାଷା ମହକ 1 ହେଇଯାଇଛି। ଇଂଲିଶରେ ପଲ୍ଲବୀ ବୋଲି ବହି ଆସିବ। ଦେନ୍ ମ୍ୟାଥ୍ରେ ଗଣିତ ମେଳା, EVSରେ ଆସିବ ବିଚିତ୍ର ଆମ ପୃଥିବୀ। ଦେନ୍ ଆର୍ଟ ଏଜୁକେସନ୍, ଆର୍ଟ ଏଜୁକେସନ୍ରେ ଆମର ବହିର ନାଁ ରହିବ ଇନ୍ଦ୍ରଧନୁ। ଦେନ୍ ଫିଜିକାଲ୍ ଏଜୁକେସନ୍ ରହିବ ଖେଳ ଓ ଯୋଗ ବୋଲି ଗୋଟେ ବହି ଆସିବ। ତ ଟୋଟାଲ୍ ଏମିତି ହେଇକି ଆମର କ୍ଲାସ୍ 3 ପାଇଁ 6ଟା ବହି ରହିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, 4ରେ 4 କ୍ଲାସ୍ ପାଇଁ କ'ଣ କ'ଣ ରହିବ? 4 କ୍ଲାସ୍ ପାଇଁ ରହିବ ଓଡ଼ିଆ, ହେଲା, ଓଡ଼ିଆ, ଇଂଲିଶ। ଓଡ଼ିଆରେ ଆସିବ ଭାଷା ମହକ 2, ହେଲା। ଦେନ୍ ମ୍ୟାଥ୍ରେ ଆସିବ ଆମର ଗଣିତ ମେଳା। EVSରେ ସେମିତି ଆମ ବିଚିତ୍ର ବିଶ୍ୱ ବୋଲି ଗୋଟେ ବହି ଆସିବ। ଆର୍ଟ ଏଜୁକେସନ୍ର ଆସିବ ଇନ୍ଦ୍ରଧନୁ। ଦେନ୍ ଫିଜିକାଲ୍ ଏଜୁକେସନ୍ର ଖେଳ ଓ ଯୋଗ ବୋଲିକି। ଆଙ୍କର ବି 6ଟା, ହେଲା, 3 ଆଉ 4ର 6ଟା ଲେଖେ ବହି ରହିବ। ଠିକ୍ ଅଛି। ତାପରେ 5 କ୍ଲାସ୍ କଥା ଦେଖିବା। 5 କ୍ଲାସ୍ରେ ଆମର ଦେଖିବା ଯଦି, ତାହେଲେ ଓଡ଼ିଆ ସବଜେକ୍ଟ ରହିବ। ଓଡ଼ିଆ ସବଜେକ୍ଟରେ ଆସିବ ଭାଷା ମହକ 3, ଇଂରାଜୀରେ ଆସିବ ପଲ୍ଲବୀ, ମ୍ୟାଥ୍ରେ ଆସିବ ଗଣିତ ମେଳା, EVSରେ ସେମିତି ଆମ ବିଚିତ୍ର ବିଶ୍ୱ ବୋଲି ବହି ଆସିବ। ଦେନ୍ ଆର୍ଟ ଏଜୁକେସନ୍ରେ ନବରସ ବୋଲି ଗୋଟେ ବହି ଆସିବ। ଦେନ୍ ଫିଜିକାଲ୍ ଏଜୁକେସନ୍ରେ ଆସିବ ଖେଳ ଓ ଯୋଗ। ଠିକ୍ ଅଛି। ଏମିତି ହେଇକି 6ଟା ବହି ଆସିବ ଆର ବି, ହେଲା। 3, 4, 5ର 6ଟା ଲେଖେ ବହି ରହିବ। ଠିକ୍ ଅଛି। ବର୍ତ୍ତମାନ 6ର ଦେଖିବା। 6 କ୍ଲାସ୍ ପାଇଁ ଓଡ଼ିଆ ଆସିବ, ସାହିତ୍ୟ ସୁଧା ବୋଲି ଗୋଟେ ବହି ଆସିବ। ହିନ୍ଦୀ ଆସିବ, ହିନ୍ଦୀ କଳିକା ବୋଲିକି। ସାଂସ୍କ୍ରିଟର ଆସିବ ସଂସ୍କୃତ କଳିକା ଭାଗ 1। ଇଂଲିଶରେ ଆସିବ ଜସ୍ମିନ୍, ହେଲା। ଉର୍ଦ୍ଦୁରେ ଆସିବ ତଲାସ। ମ୍ୟାଥର ଆସିବ ଗଣିତ ପ୍ରକାଶ। ଦେନ୍ ସାଇନ୍ସର ଆସିବ ଜିଜ୍ଞାସା ବୋଲି ଗୋଟେ ବହି ଆସିବ। ବୁଝିପାରୁଛନ୍ତି ତ? ଏଇଟା ହେଲା ଆର। ଏମିତି ହେଇକି ଆଉ ରହିଲା ଆହୁରି କ'ଣ? ସୋସିଆଲ ସାଇନ୍ସର ଆସିବ ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ ବିଷୟରେ ଆସିବ। ଠିକ୍ ଅଛି। ଦେନ୍ ଆମର ଦେନ୍ ଦେଖ, ଦେନ୍ ଆସିବ ଭୋକେସନାଲ୍ ଏଜୁକେସନ୍। ଭୋକେସନାଲ୍ ଏଜୁକେସନ୍ରେ ଆସିବ କୌଶଳ ବୋଧ। ଦେନ୍ ଫିଜିକାଲ୍ ଏଜୁକେସନ୍ ପାଇଁ ଆସିବ ଖେଳ ଶିକ୍ଷା। ଆର୍ଟ ଏଜୁକେସନ୍ରେ କଳାକୁଞ୍ଜ। ଏମିତି ହେଇକି ଆମର ଟୋଟାଲ୍ 11ଟା ବହି ଆସିବ କ୍ଲାସ୍ 6 ପାଇଁ। ନେକ୍ସଟ ଯିବା। ନେକ୍ସଟ ଦେଖିବା ବର୍ତ୍ତମାନ ଆମେ ଆମର ଆସିବ କ୍ଲାସ୍ 7th ପାଇଁ କ'ଣ କ'ଣ ବହି ଦେଖ। କ୍ଲାସ୍ 7ର ଆସିବ, କ୍ଲାସ୍ 7ର ସେମିତି ଓଡ଼ିଆ ଆସିବ, ସାହିତ୍ୟ ସୁମନ ବୋଲି ଗୋଟେ ବହି ଆସିବ। ହିନ୍ଦୀର ଆସିବ ହିନ୍ଦୀ କଳିକା, ସାଂସ୍କ୍ରିଟର ଆସିବ ସଂସ୍କୃତ କଳିକା ଭାଗ 2, ଇଂଲିଶର ଆସିବ ଜସ୍ମିନ୍ ବୋଲି, ଉର୍ଦ୍ଦୁର ଆସିବ ତଲାସ, ମ୍ୟାଥର ସେମିତି ଗଣିତ ପ୍ରକାଶ ବୋଲି ଗୋଟେ ବହି ଆସିବ, ସାଇନ୍ସର ଜିଜ୍ଞାସା ବୋଲି ଗୋଟେ ବହି ଆସିବ। ଠିକ୍ ଅଛି। ଦେନ୍ ସୋସିଆଲ ସାଇନ୍ସର ଆମର ଦେଖିବା ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଆମ ପୃଥିବୀ ବିଷୟରେ ଆସିବ। ଦେନ୍ ଭୋକେସନାଲ୍ ଏଜୁକେସନ୍ର କୌଶଳବୋଧ ବୋଲି ଗୋଟେ ବହି ଆସିବ। ଦେନ୍ ଫିଜିକାଲ୍ ଏଜୁକେସନ୍ରେ ଆସିବ ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ରେ ଆସିବ କଳାକୃତି, ହେଲା। ବୁଝିପାରୁଛନ୍ତି? ଏତିକି ହେଇକି ଏମିତି ହେଇକି 11ଟା ବହି ଆସିବ ଏହାର। ଠିକ୍ ଅଛି। ତାପରେ 8 କ୍ଲାସ୍ର ଦେଖିବା। 8 କ୍ଲାସ୍ର ଯଦି ଦେଖିବା, ଦେନ୍ ଆସିବ 8 କ୍ଲାସ୍ର ଓଡ଼ିଆ ଆସିବ। ଓଡ଼ିଆରେ ଆସିବ ଆମର ସାହିତ୍ୟ ସୁରଭି। ଦେନ୍ ହିନ୍ଦୀରେ ଆସିବ ହିନ୍ଦୀ କଳିକା, ସଂସ୍କୃତର ସଂସ୍କୃତ କଳିକା ଭାଗ 3, ଇଂରାଜୀରେ ଆସିବ ଜସ୍ମିନ୍ ବୋଲିକି, ଉର୍ଦ୍ଦୁର ସେମିତି ଆସିବ ତଲାସ, ମ୍ୟାଥର ଆସିବ ଗଣିତ ପ୍ରକାଶ, ସାଇନ୍ସର ଜିଜ୍ଞାସା। ସେମିତି ସୋସିଆଲ ସାଇନ୍ସରେ ଆସିବ ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ ବିଷୟରେ ଆସିବ। ଭୋକେସନାଲ୍ ଏଜୁକେସନରେ କୌଶଳ ବୋଧ ଉପରେ ଆସିବ। ଫିଜିକାଲ୍ ଏଜୁକେସନ୍ କଥା ଦେଖିବା, ଖେଳ ଶିକ୍ଷାର ଆସିବ।
ଦେନ୍ ଆର୍ଟ ଏଜୁକେସନରେ ସେମିତି କୃତି ଉପରେ ଆସିବ। ଟୋଟାଲ୍ ଇଏ ବି ଆମର 11ଟା ବହି ରହିବ। ଠିକ୍ ଅଛି। ସେମିତି ଟୋଟାଲ୍ ନମ୍ବର ଅଫ୍ ବୁକ୍ସ ଆମର ରହିବ। ଟୋଟାଲ୍ ନମ୍ବର ଯଦି ବୁକ୍ ଦେଖିବା, ତାହେଲେ ଆମର 55ଟା ଟୋଟାଲ୍ ବହି ରହିବ 8 କ୍ଲାସ୍ ଭିତରେ। ଠିକ୍ ଅଛି, ବୁଝିପାରୁଛନ୍ତି ତ? 1ରୁ 8 ଭିତରେ ଆମର କ'ଣ କ'ଣ ବହି ଲିଷ୍ଟ ଆପଣ NEP 2020 ମାଧ୍ୟମରେ ଆମର ବର୍ତ୍ତମାନ ପୁସ୍ତକ ଯୋଗାଇ ଦିଆଯିବ। ଏହି ବହି ଗୁଡ଼ିକ ଆପଣଙ୍କର ବିଦ୍ୟାଳୟରେ ଅଧ୍ୟୟନ କରାଯିବ ଛାତ୍ରଛାତ୍ରୀଙ୍କ। ଠିକ୍ ଅଛି। ତ ଇଏ ଥିଲା ଆମର ବହି ଲିଷ୍ଟ ହେଲା। ନୂଆ ବହି ଯେଉଁ ଆସିବ ବର୍ତ୍ତମାନ ହେଲା, ପୁରୁଣା ବହିକୁ ବନ୍ଦ କରି ନୂଆ ବହି ଚାଲିବ। ଠିକ୍ ଅଛି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।